ଆଜି ଘରକୁ ଆସିଛି କ'ଣ ମାଛ ଦେଖିପାରୁଥିବେ। ମାଛ ମା ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏବେ ଏଟାକୁ ଛାଣିବା ଭଲରେ। କେତେ ଦିନ ହେଲା ଆପଣମାନଙ୍କ ସହିତ ମାଛ ରେସିପି ସେୟାର କରିନି। ଆଜି ମାଛର ରେସିପି ସେୟାର କରିବି। ବହୁତ ଦିନ ହେଇଗଲା ମୁଁ ଆପଣମାନଙ୍କ ସହିତ ରୋଷେଇ ଭିଡ଼ିଓ କିଛି ବି ସେୟାର କରିନଥିଲି। ଆଜି ଆପଣମାନଙ୍କୁ ମାଛର ରେସିପିଟା ସେୟାର କରିବି। ମାଛ ବେସର କେମିତି କରିବି ବନେଇବେ ଆପଣ ଜାଣିଥିବେ, କିନ୍ତୁ ମୁଁ ବନଉଛି କେମିତି ଆପଣମାନେ ଦେଖିବେ ହେଲା। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଯଦି ପୁରୁଣା ଅଛନ୍ତି ସପୋର୍ଟ କରିବେ, ଆଉ ଯିଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମାଛ ତରକାରୀର ରେସିପି ସେୟାର କରିବି। ଆଉ ବ୍ୟାକଗ୍ରାଉଣ୍ଡରେ ଶୁଭା ଯାଉଥିବ ପିଲାଙ୍କର ଆୱାଜ, କାରଣ ବହୁତ ପାଟିତୁଣ୍ଡ ହେଉଛନ୍ତି ଦୁଇ ଜଣ ଘରେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ରୋଷେଇ ଖାଲି ସେୟାର କରିବି, ଆଉ କିଛି ରେସିପି ସେୟାର କରିବିନି। ଖାଲି ମାଛର ରେସିପି, ମାଛ ତରକାରୀ କେମିତି କରିବେ ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ ହେଲା। ଭିଡ଼ିଓ ସହିତ ଲାଗି ରୁହନ୍ତୁ, ସ୍କିପ୍ କରିବେନି। ଗ୍ୟାସ୍ ଲଗେଇଦେଲି, କଡ଼େଇ ବସେଇଲି। ଏ କଡ଼େଇ ଆମର ବେଶୀ ବର୍ଷର କଢ଼େଇଟା, ବହୁତ ବର୍ଷର କଢ଼େଇ ଏଇଟା ଆମର। କଢ଼େଇ ଗରମ ହେଇଗଲାଣି, ଦେଖିପାରୁଥିବେ। ଏବେ ତେଲ ପକାଇଦେବା। ଅଳ୍ପ ମାଛ, ମୁଁ ଅଳ୍ପ ତେଲ ହିଁ ପକାଇବି, କାରଣ ତେଲ ରହିଗଲେ ଆଉ ସେ ତେଲରେ ବ୍ୟବହାର ନାହିଁ, ଆଉ ଥରେ ଆଇଁଷ ରୋଷେଇ ହେଲେ ହିଁ ରୋଷେଇ ହେବ। ସେଥିପାଇଁ ଅଳ୍ପ ତେଲରେ ମାଛ ଛାଣିବି ଆଜି ମୁଁ। ମା ଆମର ଲୁଣ, ହଳଦୀ, ଲଙ୍କା ପକେଇକି ଗୋଳେଇ ଦେଇଛି ମାଛ। ଆଜି ଆମର ଅଳ୍ପ ମାଛ ଆସିଛି, କ'ଣ ପାଇଁ ବୋଲେ ବାବା ନଥିବେ ନା, ସେଥିପାଇଁ। ଆଉ ବହୁତ ବଡ଼ ବଡ଼ ପିସ୍ କରିଦେଇଛନ୍ତି, ଟିକେ ପତଳା ପିସ୍ କରିଥିଲେ ହେଇଥାନ୍ତା, ବହୁତ ମୋଟା ମୋଟା ପିସ୍ ହେଇଯାଇଛି ମାଛର। ଆଜି ମା କ'ଣ କେମିତି ଆଣିଲା କେଜାଣି, ବହୁତ ମୋଟା ମୋଟା ପିସ୍ କରିଦେଇଛି, ବେକାର ଲାଗିବ। ତେଲ ଗରମ ହେଇଗଲା, ଏବେ ପକେଇଦେବା। ମଝି ପିସ୍ ଗୁଡ଼ାକ ସବୁ ରଖିଦେଲି। ଗୋଟେ ଥର ସବୁ ପକେଇ ଦେଉଛି, ଆଉ 10 ଥର ପକେଇଲା ବେଳକୁ ବହୁତ ଇଏ ଲାଗିବ। ଦେଖିପାରୁଥିବେ, ମୁଁ ସବୁ ମାଛ ପକେଇ ଦେଇଛି। ଭାଜି ହେବା ଯାଇ, ଭାଜି ହେଲା ପରେ ଆପଣଙ୍କୁ ମାଛ ଓଲଟେଇବା। ଦେଖିପାରୁଥିବେ, ଓଲଟେଇ ଦେଲି ମୁଁ ମାଛ। ମଝି ପିସ୍କୁ ଭଲରେ ମୁଁ ଭାଜି ଦେଇଛି। ଏବେ ଲାଞ୍ଜ ଗୁଡ଼ାକ ପକେଇଛି। ଲାଞ୍ଜ ମଝି ପିସ୍ଟା ଭାଜିଦେଲେ କ'ଣ ନା ଆଉ ବେଶୀ ତେଲ ଖର୍ଚ୍ଚ ହେବନି। ସେଥିପାଇଁ ମୁଁ ପ୍ରଥମେ ମଝି ପିସ୍ଟା ଭାଜିଦେଲା ପରେ ଲାଞ୍ଜ ପିସ୍ଟା ଭାଜିଲି। ତାପରେ ମୁଁ ମୁଣ୍ଡ ଦେଇଛି। ଶେଷକୁ ହିଁ ମୁଁ ଏଇଟା ଭଲରେ ଫ୍ରାଏ ହେଲା ପରେ ଯାଇକି ମସଲା କଷି ତରକାରୀ କରିବା। ଏଇଠି ମା ଦେଖିପାରୁଥିବେ, ମସଲା ବାଟି ଦେଇଛି। ସୋରିଷ, ଅଦା, ରସୁଣ, ପିଆଜ ଦେଇକି ପେଷ୍ଟ ବନେଇ ଦେଇଛି। ମା ସବୁ କରିଦିଏ। ଘରେ ରହିଲେ ନା ମା ଅଧିକାଂଶ ସବୁ କାମ ମୋର କରିଦିଏ। ମୋତେ ଏତେ କଷ୍ଟ ହେବାକୁ ପଡ଼େନି, କାରଣ ବହୁତ ମାନେ ମା ଘରକୁ ଆସିଲେ ନା ଝିଅମାନେ ବହୁତ ଖୁସି ହୁଅନ୍ତି ଯେ ମା ମୋର ସବୁ କରିଦିଏ। ମୋ ମା ବି ସେମିତି, ମୋ ମା ସବୁ କରିଦିଏ। ଆଜି ସତ କହିବାକୁ ଗଲେ ମାଆଙ୍କର କାମ ଟିକେ ରହିଗଲା ତ ମା ବାହାରକୁ ଗଲେ, ସେଥିପାଇଁ ମୁଁ ଆଜି ରୋଷେଇ କରିଦେଉଛି ମାଛ ତରକାରୀ। ଆଉ ବାବାଙ୍କୁ ଭଲ ଲାଗେ ମୁଁ ମାଛ ରୋଷେଇ କଲେ, ସେଥିପାଇଁ ମୁଁ ହିଁ ମାଛ ଯେବେ ବି ମାଛ ଆଣେ ମୁଁ ହିଁ ରୋଷେଇ କରେ। ଯେତେବେଳେ କେତେବେଳେ କେମିତି ଯଦି ମୁଁ ବିଜି କ'ଣ କରିଦେଉଥିବି କି ପଢ଼ାପଢ଼ି କ'ଣ କରୁଥିବି ବୋଲେ ମା ରୋଷେଇ କରିଦିଏ, ନହେଲେ ମୁଁ ମାଛ ରୋଷେଇ କରେ। ଆଉ ରୋଷେଇ କାମ ମୋ ମାଆର, ରୋଷେଇ ସବୁ କରେ ସିଏ। ମୁଁ କେତେବେଳେ ଆମିଷ ଦିନ ହିଁ ମୁଁ ରୋଷେଇ କରେ, କାରଣ ମୁଁ ଟିକେ ଆମିଷ ଭଲ ରୋଷେଇ କରେ ତ ସେଥିପାଇଁ ମା ବାବା ମୋତେ ହିଁ କରେଇବେ, ଆମିଷ ଟିକେ ତୁ କରେ ବୋଲି କହିବେ। ଆଉ ଖାସ୍ କରି ମଟନ୍ ରୋଷେଇଟା ମୋ ମା ବହୁତ ଭଲ କରେ। ମୋ ମା ମଟନ୍ ରୋଷେଇ କଲେ ବହୁତ ଭଲ ଲାଗିବ ମାଆଙ୍କର ମଟନ୍ ରୋଷେଇ। ଆଉ ଦିନ ସାରା ମୋର ଏମିତି ହିଁ ଚାଲେ ଟାଇମ୍, ରୋଷେଇ କରିଦେଉଥିବି କେତେବେଳେ, କାମ ଟିକେ କେତେବେଳେ କରିଦେଉଥିବି, ଏମିତି ହେଇକି ହିଁ ମୋର ଦିନ ରହିଯାଏ ସାଙ୍ଗମାନେ। ଆଉ ସତ କହିବାକୁ ଗଲେ ମୋତେ ଟାଇମ୍ କେମିତି କଟିଯାଏ ମା ଘରେ ମୁଁ ଜାଣିପାରେନି। ମା ଘରେ କ'ଣ ଶାଶୁ ଘରେ ବି ଜଣା ପଡ଼େନି, କାରଣ ଶାଶୁ ଘରେ ବି ନେଇକି ଭାଣିଜୀ ସମସ୍ତେ ରହୁଛନ୍ତି ନା, ମୋତେ ଟାଇମ୍ ଜଣା ପଡ଼େନି। ଆଉ ସବୁ କାମ ଆମେ ବାଣ୍ଟିକି କରିଦେଉଛୁ କି ଜଣେ ବାସନ ମାଜିଦିଏ, ଜଣେ ଝାଡ଼ୁ କରିଦିଏ, ଜଣେ ଘର ପୋଛି ଦିଏ, ସେମିତି ଆମେ ସବୁ ବାଣ୍ଟିକି କାମ କରିଦେଉ। ତାପରେ ଏବେ ଯାଆଙ୍କର ବି ଷ୍ଟେଜ୍ ହେଇଗଲାଣି ନା, ଷ୍ଟେଜ୍ ବୋଲେ ଏବେ ତାଙ୍କୁ 3 ମନ୍ଥ ଚାଲୁଛି, ସେଥିପାଇଁ ତାଙ୍କେ ବି ବହୁତ କାମ କରିପାରୁନାହାନ୍ତି। ପାଣି ଯେମିତିକି କଷ୍ଟ କାମ, ପାଣି ଟେକା ଟେକି ଏମିତି କରିପାରୁନାହାନ୍ତି। ସେଠିକି ଗଲେ ମୁଁ ପାଣି ଫାଣି ଟିକେ ସେ ମୁଁ ବି ଏତେ ଖାସ୍ କାମ କରେନି, ଅଳ୍ପ ଟିକେ ଟିକେ କରେ। ରୋଷେଇ ସବୁ ବଡ଼ ଯା କରନ୍ତି, ଆଉ ମୁଁ କଟାକଟି ଏମିତି କରିଦିଏ। ଆମର ଆଜି ମାଛ ଏଇଠି ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇ ମୁଁ ଦେଖେଇ ପାରିଲିନି, ପକେଇ ସାରିଲି। ମସଲାକୁ ଭଲରେ କଷିଦେବା। ଯେତିକି ଥିଲା ନା ସେଇ ତେଲରେ ହିଁ ମୁଁ ରୋଷେଇ କରିଦେବି, ଆଉ ତେଲ ପକେଇବିନି, କାରଣ ଅଳ୍ପ ମାଛ ଅଣା ହେଇଛି ନା, ବେଶୀ ତେଲ କଲେ ତେଲ ତେଲ ଲାଗିବ। ସବୁ ମାଛ ଦେଖିପାରୁଥିବେ ମୁଁ ଛାଣିଦେଲି। ଟମାଟୋ 3ଟା କାଟିଦେବି, ଅଳ୍ପ ମାଛ ସେଥିପାଇଁ 3ଟା ଟମାଟୋ ହିଁ ନେଲି ମୁଁ, ଭଲରେ କାଟି। ବେଶୀ ସୋରିଷକୁ ନା କଷିଲେ ପିତା ହେଇଯିବ, ସେଥିପାଇଁ ଟମାଟୋ ପକେଇଦେଲି ମୁଁ। ଲୁଣ ଟିକେ ପକେଇଦେବା ଟମାଟୋ ସିଝିବା ପାଇଁ, ଶୀଘ୍ର ସିଝିଯିବ।
ଦେଖିପାରୁଥିବେ ମୁଁ 4ଟା ଟମାଟୋ ପକାଇଥିଲି। ଟମାଟୋଟା ପୁରା ନେଇକି ଅଳ୍ପ ଅଳ୍ପ, ପୁରା ତ ନାହିଁ, ଅଳ୍ପ ଅଳ୍ପ ସିଝିବାକୁ ଆସିଲାଣି ଆଉ ମସଲା ସହିତ ମିଶିଗଲାଣି। ଏବେ ଆମେ ଦେଇଦେବା ଲଟି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ଫିସ୍ ମସଲା ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଚିକେନ୍ ମସଲା ହିଁ ୟୁଜ୍ କରେ ମାଛ ତରକାରୀରେ। ଫିସ୍ ମସଲା ପକାଇଲେ ଭଲ ଲାଗେ, କିନ୍ତୁ ମୋ ଚିକେନ୍ ମସଲା ହିଁ ମୋ ପାଖରେ ଆଭେଲେବୁଲ୍ ଥାଏ, ସେଥିପାଇଁ ମୁଁ ଚିକେନ୍ ମସଲା ହିଁ ପକାଏ। ସବୁ ମସଲା ପକାଇ ସାରିଲିଣି, ଏବେ ଆମେ ଭଲରେ କଷିଦେବା ସେଗୁଡ଼ାକ, କାରଣ ଯେତେ ସମୟ ଯାଏ ନେଇକି ଟିକେ ମାନେ ଟମାଟୋ ମସଲା ସବୁ ନ ମିଶିଲେ ଭଲ ଲାଗିବନି। ସେଥିପାଇଁ ମୁଁ ଟମାଟୋ ଯେତିକି ମସଲା ଗୁଣ୍ଡ ପକାଇଥିଲି ସବୁକୁ ଆମେ ଭଲରେ ମିଶାଇଦେବା। ତାପରେ ମିଶାଇ ସାରିଲା ପରେ ଆମକୁ ଯେତିକି ଆବଶ୍ୟକ ପାଣି ପକାଇବା, କାରଣ ବେଶୀ କଷିଲେ ଆଗରୁ ହିଁ କହୁଛି ପିତା ହେଇଯିବ ସୋରିଷ, ସେଥିପାଇଁ ପାଣି ଦେଇଦେବି ମୁଁ। ଅଳ୍ପ ମାଛ ହେଇଛି ନା, ସେଥିପାଇଁ ଟିକେ ଅଳ୍ପ ଜୁସ୍ ହିଁ କରିବି, ବହୁତ ଜୁସ୍ କଲେ ଭଲ ଲାଗିବନି, ପାଣିଚିଆ ଲାଗିବ ତରକାରୀ। ଏଇଠି ଦେଖିପାରୁଥିବେ ମସଲାଟା ପୁରା କଷି ହେଇଗଲାଣି। ମୁଁ ପାଣି ଦେଇଦେଲି, ଗୋଟେ ଗ୍ଲାସ୍ ହିଁ ପାଣି ଦେଲି ମୁଁ, ବହୁତ ପାଣି ଦେଲିନି। ତାପରେ ଏବେ ଭଲରେ ଘାଣ୍ଟି ଦେବା। ଆଉ ଲୁଣ ମୁଁ ଅଳ୍ପ ଦେଇଥିଲି, ସେଥିପାଇଁ ଆଉ ଟିକେ ଲୁଣ ପକାଇଦେବି। ଆଉ ପାଣି କ'ଣ ଆମର ମସଲାରେ ପାଣି ଦେଇଦେଲା ପରେ ଏବେ ମୁଁ ଆମ୍ବୁଲ 2ଟା ପକାଇଦେବି, କାରଣ ଆମ୍ବୁଲ ନ ପକାଇଲେ ମାଛ ତରକାରୀର ଟେଷ୍ଟ ହିଁ କିଛି ନାହିଁ, ସେଥିପାଇଁ ଆମ୍ବୁଲ ପକାଇଦେଲି। ତାପରେ ମୁଁ ଅଳ୍ପ ଲୁଣ ପକାଇଥିଲି ନା, ସେଥିପାଇଁ ଆଉ ଟିକେ ଲୁଣ ଜଷ୍ଟ ପକାଇଲି, କାରଣ ଲୁଣ ଲାଗିଲେ ନା ତରକାରୀଟା ଭଲ ଲାଗିବନି, ସାପନା ଲାଗିବ।
ସେଥିପାଇଁ ଏବେ ଆମ୍ବୁଲ ସବୁ ଦେଇଦେଇଛି। ଏଇଟା ଟିକେ ଫୁଟିଲା ପରେ ଯାଇକି ଆମେ ଭାଜିଥିବା ମାଛକୁ ମୁଁ ଗୋଟା ଗୋଟା କରି ପକାଇଲା ବେଳକୁ ଆପଣମାନଙ୍କ ସହିତ ଦେଖ।
ବର୍ତ୍ତମାନ ଜୁସ୍ଟା ଫୁଟିଗଲାଣି, ଦେଖିପାରୁଥିବେ। ଆମ୍ବୁଲ, ଦୁଇଟା ଆମ୍ବୁଲ ସହିତ ଜୁସ୍ଟା କେତେ ସୁନ୍ଦର ହେଇଗଲାଣି। ଆପଣ ଭାବୁଥିବେ ଦିଦିଙ୍କ ମାଛ ତରକାରୀ କାହିଁକି ରଙ୍ଗ ହେଲାନି, କାରଣ ମୁଁ ଅଳ୍ପ ରାଗ ଗୁଣ୍ଡ ପକାଇଥିଲି, ଲଙ୍କାଗୁଣ୍ଡ ଅଳ୍ପ ପକାଇଥିଲି, କାଶ୍ମୀର ଚିଲି ମୁଁ କିଛି ୟୁଜ୍ କରିନି ଏଠି। ସାଦା ସିଧା ସିମ୍ପଲ୍ ଗାଁ ଷ୍ଟାଇଲ୍, ଭିଲେଜ୍ ଷ୍ଟାଇଲ୍ରେ ଏମିତି ରୋଷେଇ କରନ୍ତି, ଆପଣମାନଙ୍କୁ ସେଇଟା ଦେଖେଇଲି। ସିମ୍ପଲି ରୋଷେଇ, ଅଳ୍ପ ମସଲା, ଅଳ୍ପ ତେଲ, ଅଳ୍ପ ସବୁ କିଛିରେ ମୁଁ ରୋଷେଇ କରିଦେଲି। ଏଠି ଦେଖିପାରୁଥିବେ, ସବୁ ମାଛକୁ ମୁଁ ପକାଇ ସାରିଲି। ଆଉ ଯେଉଁ ଅଲଗାରେ ମାଛ ଦେଖି ରଖିଲି, ସେଇଟା ଆପଣମାନେ ଭାବୁଥିବେ କାହିଁକି, ସେଟା ପିଲାମାନେ ଖାଇବେ। ପେଟ ପିସ୍ଟା ପିଲାମାନଙ୍କୁ ପସନ୍ଦ, ଆଉ ଭଜା ମାଛ ଖାଇବେ। ରାଗ ମାଛଟା ସାନ ପୁଅ ଖାଇପାରିବନି ନା, ସେଥିପାଇଁ ଏବେ ସବୁ ପକାଇ ସାରିଲିଣି। ଏଇଟାକୁ ଟିକେ ସମୟ ଘୋଡ଼େଇ ଦେବା, ଯେମିତିକି ଆଉ ଟିକେ 5 ମିନିଟ୍ ଫୁଟିଯିବ। ମସଲାଟା ନା ମାଛ ଭିତରକୁ ନ ଗଲେ, ସେ ଖଟା ପାଣିଟା ଯଦି ମାଛ ଭିତରକୁ ନ ଗଲେ କିଛି ଟେଷ୍ଟ ଆସିବନି। ଏଇଟା ଗୁଡ଼ାକ ମୁଁ ରଖିଦେବି ଭିତରେ। ତାପରେ ମାଛ କେମିତି ହେଲା ବନେଇବାଟା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଶେଷରେ ଆପଣମାନେ ଦେଖିବେ କେମିତି।
ଘୋଡ଼ଣୀ କାଢ଼ିକି ଦେଖିବା ମାଛ ତରକାରୀ କେମିତି ହେଇଛି। ଦେଖିପାରୁଥିବେ, ମାଛଟା ଭଲରେ ଫୁଟିଗଲାଣି, ଜୁସ୍ ସହିତ ମାଛଟା ମିଶିଗଲାଣି। ଖଟା ପାଣିଟା ଯେଉଁ ମାଛ ଭିତରକୁ ଯିବା କଥା ସେଇଟା ପଳେଇଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବି। ତାପରେ ମୁଁ ଭାତ ବାଢ଼ିଦେବି ସମସ୍ତଙ୍କ ପାଇଁ। ଏଇଠି ବାବୁ ଆଗେ ପଳେଇ ଆସିଲେ, ଦେଖିପାରୁଥିବେ। ବାବୁ ଟିକେ ବୁଲେଇବାକୁ ନେଇଥିଲା। ଏବେ ତାଙ୍କମାନଙ୍କ ପାଇଁ ଖାଇବା ବାଢ଼ିବି, ତାପରେ ଆପଣମାନଙ୍କୁ ଦେଖେଇବି।
ଆପଣମାନଙ୍କୁ ମାଛର ରେସିପି ସେୟାର କଲି ସାଙ୍ଗମାନେ, କେମିତି ହେଇଛି କହିବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସପୋର୍ଟ କରିବେ। ରହୁଛି ସାଙ୍ଗମାନେ, ବାଏ ବାଏ। ଆଜି ଆଉ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିପାରିବିନି, କାରଣ ଦେଖାଯିବ, ଯଦି ହେଉଛି ସେୟାର କରିବି, ଯଦି ନାହିଁ ତ ଏତିକିରୁ ରହୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।